ଆଇନର ଜାଲରେ ଫସିଲେ 311 କୋଟି ଜିଏସଟି ଠକେଇର ମାଷ୍ଟର ମାଇଣ୍ଡ। ରାଉରକେଲାରେ ଜିଏସଟି ଠକେଇ କରି କୋଟି କୋଟି ଟଙ୍କାର ଚୂନା ମାରିଥିଲେ 5 ବ୍ୟବସାୟୀ। ଫେକ୍ ଇନଭଏସ୍ ଜରିଆରେ ଠକେଇ ହୋଇଥିବା ବେଳେ ଗିରଫ 5 ଜଣଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ରାଜ୍ୟ ଜିଏସଟି ଏନଫୋର୍ସମେଣ୍ଟ ଟିମ୍ ବଡ଼ ଧରଣର ଠକେଇ ଘଟଣାର ପର୍ଦ୍ଦାଫାଶ କରିବା ପରେ ଟିମ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଛନ୍ତି। ଗୋଟିଏ ପରିବାରର 4 ଜଣ ବ୍ୟବସାୟୀ ଲୁହା ବ୍ୟବସାୟ କରୁଥିବା ଦର୍ଶାଇ 43ଟି ସଂସ୍ଥା ଖୋଲିଥିବା ବେଳେ ସେଥିରୁ 23ଟି ଜାଲ ବୋଲି ଜଣାପଡ଼ିଛି।
ବର୍ତ୍ତମାନ ଯେଉଁ ଧରାଗଲେ ସେମାନେ 5 ଜଣ ଆରୋପି, ଯେଉଁମାନେ କି ତାଙ୍କର ରିଲେସନ୍ ଭିତରେ 4 ଭାଇ, ବାପା ଆଉ ଜଣେ ତାଙ୍କର ସହଯୋଗୀ। ତ ସେମାନଙ୍କର ସମୁଦାୟ ଜିଏସଟି ତାଙ୍କର ଠକେଇ, ଆଇଟିସି ଠକେଇଟା ଆରାଉଣ୍ଡ 311 କୋଟି।
ଠକେଇ କରିଥିବା 5 ଜଣ ବ୍ୟବସାୟୀଙ୍କୁ ଗତକାଲି କୋର୍ଟ ଚାଲାଣ କରାଯାଇଥିଲା। ଅଭିଯୁକ୍ତମାନେ ନିରୀହ ଲୋକଙ୍କଠାରୁ ବିଭିନ୍ନ ପ୍ରମାଣପତ୍ର ସଂଗ୍ରହ କରି ସେମାନଙ୍କ ନାଁରେ ଫେକ୍ ବ୍ୟବସାୟିକ ଫାର୍ମ ତିଆରି କରି ଜିଏସଟି ଠକେଇ କରିଥିଲେ। ଶିକ୍ଷକଙ୍କଠାରୁ ଆରମ୍ଭ କରି ଦିନମଜୁରିଆଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରମାଣପତ୍ର ସଂଗ୍ରହ କରି ସେମାନଙ୍କୁ ଫାର୍ମର ମାଲିକ ବୋଲି ଦର୍ଶାଇଥିଲେ। ଠକେଇରେ 5 ଜଣ ଗିରଫ ହୋଇଥିଲେ ମଧ୍ୟ ଆହୁରି 8 ଜଣଙ୍କ ଠକେଇରେ ସମ୍ପୃକ୍ତି ରହିଛି। ଫେରାର ଠକଙ୍କୁ ଗିରଫ କରିବା ପାଇଁ ଜିଏସଟି ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି।
ସେମାନେ ଲୁହା ବ୍ୟବସାୟ କରିକି 3ଟି କମ୍ପାନୀ ସେମାନେ ଖୋଲିଛନ୍ତି ନିଜ ନାଁରେ। 3ଟି କମ୍ପାନୀ ଖୋଲିଲା ପରେ ତାର କିଛି ଫିକ୍ଟିସିୟସ୍ ଫେକ୍ କମ୍ପାନୀ ଆରାଉଣ୍ଡ 43ଟା କମ୍ପାନୀ ସେମାନେ ଖୋଲିଛନ୍ତି, ଯେଉଁଟାକି ବର୍ତ୍ତମାନ ଯେଉଁ କେସ୍ଟା 5 ଜଣଙ୍କୁ ଧରାଯାଇଛି, ସେମାନଙ୍କର 18ଟା ଫେକ୍ କମ୍ପାନୀ ଭିତରୁ ତାଙ୍କୁ ଟ୍ରାଞ୍ଜାକ୍ସନ୍ କରାହେଇଛି ଫେକ୍ ଭାଉଚରରେ। କେବଳ ଭାଉଚର ଛଡ଼ା ସେମାନେ ଆଉ କୌଣସି ଫିଜିକାଲି କୌଣସି ଟ୍ରାନ୍ସଫର୍ କରିନାହାନ୍ତି କୌଣସି ମ୍ୟାଟେରିଆଲ୍ସ। ତ ଆରାଉଣ୍ଡ ଏଇଟା 311 କୋଟି। ଏଥିରେ ଆହୁରି ମଧ୍ୟ ଅଛନ୍ତି, ଆହୁରି 7-8 ଜଣଙ୍କର ଆରୋପୀଙ୍କର ନାଁ ଅଛି, ସେମାନେ ଯେଉଁମାନେ କି ଆବସ୍କଣ୍ଡ ଅଛନ୍ତି।
ଏମାନେ ସମସ୍ତଙ୍କ ନାଁରେ ଅଭିଯୋଗ ଅଛି ଯେ ଏମାନେ 23ଟା ଘୋଷ୍ଟ ବିଜନେସ୍ ସଂସ୍ଥା କ୍ରିଏଟ୍ କରିଛନ୍ତି। ସାଧାରଣ ଲୋକଙ୍କର ପ୍ୟାନ୍ ନମ୍ବର ଏସବୁ ମିସୟୁଜ୍ କରିଛନ୍ତି, ପର୍ସନାଲ୍ ଆଇଡେଣ୍ଟିଟି ଡକୁମେଣ୍ଟ ମିସୟୁଜ୍ କରିକି ଏମାନେ ସବୁ ଘୋଷ୍ଟ ବିଜନେସ୍ ସଂସ୍ଥା ରେଜିଷ୍ଟ୍ରେସନ୍ ନେଇଛନ୍ତି ଏବଂ ସେଇ ଘୋଷ୍ଟ ବିଜନେସ୍ ସଂସ୍ଥାଙ୍କ ନାଁରେ ଏମାନେ ଫେକ୍ ଇନଭଏସ୍ ସବୁ ଇସ୍ୟୁ କରିଛନ୍ତି, ଯାହାଫଳରେ ଏମାନେ ଯେଉଁ ଅଲଗା 3ଟା କମ୍ପାନୀ ଏଥିରେ ଇନଭଲ୍ଭ ଅଛନ୍ତି, ସେ 3ଟା କମ୍ପାନୀ ଏ ଜାଲ ଇନଭଏସ୍କୁ ବେସ୍ କରିକି ସେମାନେ କୋଟି କୋଟି ଟଙ୍କାର ଇନପୁଟ୍ ଟ୍ୟାକ୍ସ କ୍ରେଡ଼ିଟ୍ କ୍ଲେମ୍ କରିଛନ୍ତି ଏବଂ ଯାହାଫଳରେ ସରକାରଙ୍କର କୋଟି କୋଟି ଟଙ୍କା ଲସ୍ ହେଇଛି ସରକାରଙ୍କ ରେଭିନ୍ୟୁରେ।
9000 କୋଟିରୁ ଅଧିକ ଜିଏସଟି ଠକେଇ ଅଭିଯୋଗରେ ମୋଟ 28 ଜଣ ଠକଙ୍କୁ ଗିରଫ କରାଯାଇଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଏଭଳି କାର୍ଯ୍ୟାନୁଷ୍ଠାନକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।